ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଆପଣଙ୍କ ଜାତକରେ ଆକସ୍ମିକ ଧନପ୍ରାପ୍ତି ଯୋଗ ଅଛି କି ନାହିଁ। ଆପଣ ଅନେକ କାର୍ଯ୍ୟ କରୁଛନ୍ତି, ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, କର୍ମକ୍ଷେତ୍ରରେ ଅତ୍ୟନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ଆବଶ୍ୟକତା ଠାରୁ କମ୍ ପାରିଶ୍ରମିକ ଆପଣ ଲାଭ କରୁଛନ୍ତି ବା ଆପଣ ଯେତିକି ଧନ ଉପାର୍ଜନ କରୁଛନ୍ତି ସେତିକି ଧନ ବା ସେତିକି ଟଙ୍କା ଆପଣଙ୍କର ବ୍ୟୟ ମଧ୍ୟ ହେଇଯାଉଛି। ଏବଂ ଆପଣଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା ଆସିଥାଏ ଯେ ମୋର କିଛି ଆକସ୍ମିକ ଧନପ୍ରାପ୍ତି ଯୋଗ ଅଛି କି? ଆପଣ ଅନୁଭବ କରିଥିବେ ଯେ କିଛି ଲୋକ ଅଛନ୍ତି, ତାଙ୍କର କୌଣସି ଲଟେରୀ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ସେମାନେ ଧନୀ ହୋଇଯାଇଥାନ୍ତି ବା ଆକସ୍ମିକ ଭାବରେ ଧନପ୍ରାପ୍ତି ହୋଇଯାଇଥାଏ। ତ ସେଇଭଳି ଯୋଗ ଆପଣଙ୍କ ଜାତକରେ ଅଛି କି ନାହିଁ ଆମେ କେମିତି ଜାଣିବା? ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଜାତକରେ ଲଗ୍ନାଧିପତି ଗ୍ରହ ଦ୍ୱିତୀୟ ସ୍ଥାନରେ ଏବଂ ଦ୍ୱିତୀୟାଧିପତି ଗ୍ରହ ଲଗ୍ନରେ ଅଛନ୍ତି, ଅର୍ଥାତ୍ ଆମର ଲଗ୍ନରୁ କ'ଣ ବିଚାର କରାଯାଏ ନା ନିଜର ବିଚାର କରାଯାଏ, ଯାହାର ଜାତକ ତାହାର ବିଚାର କରାଯାଏ, ଏବଂ ଦ୍ୱିତୀୟ ଭାବଟି ହେଉଛି ଧନ ଭାବ। ତେଣୁ ଧନ ଭାବରୁ ଧନର ବିଚାର କରିବା ଏବଂ ଲଗ୍ନ ଭାବରୁ ନିଜର ବିଚାର କରିବା। କିଏ ଧନ ପ୍ରାପ୍ତି କରିବ ନା ଯାହାର ଜାତକ ଦେଖୁଥିବା। କ'ଣ ଧନ ପ୍ରାପ୍ତି କରିବ ନା ଧନ ପ୍ରାପ୍ତି କରିବ। ତେଣୁ ଦୁଇଟି ଭାବ ଭିତରେ ଆମେ ବିଚାର କରିବା, ଗୋଟେ ହେଉଛି ଲଗ୍ନ ଭାବ ଆଉ ଗୋଟେ ହେଉଛି ଦ୍ୱିତୀୟ ଭାବ, ଯାହାକି ଧନ ଭାବ। ନିଜ ଜାତକ ଆପଣ ମଧ୍ୟ ଦେଖିପାରିବେ ଯେ ଯଦି ଲଗ୍ନାଧିପତି ଗ୍ରହ, ଲଗ୍ନ କେଉଁଠି ଜାଣିବେ ନା ଯେଉଁଠି ଆପଣଙ୍କ ଜାତକରେ 1 ଲେଖା ହେଇଥିବ ବା ଲ ଲେଖା ହେଇଥିବ, ସେଇଟା ହେଉଛି ଲଗ୍ନ, ଏବଂ ତା ପର ଘରଟି ଯେଉଁଠି 2 ଲେଖା ହେଇଥିବ ସେଇଟା ହେଉଛି ଦ୍ୱିତୀୟ ଭାବ। ତେଣୁ ଦେଖିବେ ଯଦି ଲଗ୍ନାଧିପତି ଗ୍ରହ ଦ୍ୱିତୀୟ ସ୍ଥାନରେ ବା ଧନ ଭାବରେ ଏବଂ ଧନାଧିପତି ଅର୍ଥାତ୍ ଦ୍ୱିତୀୟାଧିପତି ଗ୍ରହ ଲଗ୍ନ ଭାବରେ ଅଛନ୍ତି, ତାହେଲେ ଜାଣିବେ ଯେ ନିଶ୍ଚିତ ଭାବରେ ଆପଣଙ୍କ ଜାତକରେ ଆକସ୍ମିକ ଧନପ୍ରାପ୍ତି ଯୋଗ ରହିଛି। ସେ କେବେ ନା କେବେ ଜୀବନକାଳ ମଧ୍ୟରେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ସେ ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିପାରିବେ। ତେଣୁ ଏତେ ବଡ଼ ଆନନ୍ଦର କଥା, ଯଦି ଆପଣଙ୍କ ଜାତକ ନିଜେ ଦେଖନ୍ତୁ, ଯଦି ଏଇଭଳି ଗ୍ରହମାନଙ୍କର ସ୍ଥିତି ଥାଏ, ଲଗ୍ନାଧିପତି ଏବଂ ଧନାଧିପତି ଉଭୟ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିବେ ଯେ ଆପଣଙ୍କ ଜାତକରେ ଆକସ୍ମିକ ଭାବରେ ଧନପ୍ରାପ୍ତି ଯୋଗ ରହିଅଛି। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।